କରିବା ଆମର ଦାବି। ଆରେ ଅଭିଜିତ ଆୟର।
ଏବେ ଯୋଉ ଓଡ଼ିଶାର କଳା ସଂସ୍କୃତି ନେଇ ଯୋଉ ଅଭିଜିତ ଆୟର ମନ୍ତବ୍ୟ ଦେଇଥିଲେ, ତାଙ୍କୁ ଆଜି ଯୋଉ ସେ ବେଲ୍ ଆପ୍ଲାଏ କରିଥିଲେ ସୁପ୍ରିମକୋର୍ଟ, ତାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଏହା ଉପରେ କ'ଣ କହିବେ ଆପଣ, ଯୋଉ ଖାରଜ କରିଦେଇଛନ୍ତି?
ଅଭିଜିତ ଆୟର, ମୁଁ ପ୍ରଥମ କଥା କହିସାରେ, ସେ ଗୋଟେ ଦେବାଳିଆ ଲୋକ ହେଲା। ତାଙ୍କର କୌଣସି ଗୋଟେ ଓଡ଼ିଶା ହଉ କି ଯେଉଁ ରାଜ୍ୟ ପ୍ରତି ହଉ, ତାଙ୍କର ଯେଉଁ ଭଳିଆ ମନ୍ତବ୍ୟ ନିନ୍ଦନୀୟ ଅଟେ ଏବଂ ସେଥିପାଇଁ ସାରା ଓଡ଼ିଶାବାସୀ ଏବଂ 4.5 କୋଟି ଓଡ଼ିଆ ଏଥିପାଇଁ ତାଙ୍କ ପାଇଁ ନିନ୍ଦା କରୁଛନ୍ତି ଏବଂ ଏଥିପାଇଁ ଦୁଃଖିତ ମଧ୍ୟ ସେ। ଏବଂ ଆମେ ଧନ୍ୟବାଦ ଜଣାଇବୁ ସୁପ୍ରିମକୋର୍ଟକୁ, ତାଙ୍କର ବେଲ୍କୁ ଖାରଜ କରିଛନ୍ତି ଏବଂ ଆମେ ଯଥାଶୀଘ୍ର ଅନୁରୋଧ କରିବୁ ନ୍ୟାୟାଧୀଶଙ୍କୁ, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯେଉଁଭଳି ଭାବରେ ସେ ଆଗାମୀ ଦିନରେ ଆଉ କେଉଁ ବ୍ୟକ୍ତି ମଧ୍ୟ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟମାନଙ୍କ ପ୍ରତି ଆକ୍ଷେପ କରିବା ନାହିଁ। ଏବଂ ଓଡ଼ିଶାର ଯେଉଁ କଳା ସଂସ୍କୃତି, ଜଗନ୍ନାଥ ଧାମ ହେଉଛି ଓଡ଼ିଶା, ଏବଂ ତା ପ୍ରତି ଯେଉଁ ଗୋଟେ ଆକ୍ଷେପ କରି କହିଥିଲେ ଏବଂ ଅପଭ୍ରଂଶ କରିଥିଲେ, ସେଥିପାଇଁ ଆମେ ନିବେଦନ କରିବୁ ନ୍ୟାୟାଧୀଶଙ୍କୁ, ଅଭିଜିତ ଆୟରକୁ ଯଥାଶୀଘ୍ର କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ ଏବଂ ଓଡ଼ିଶାର ଯେଉଁ କ୍ଷତି ଘଟିଛି ଏବଂ ଓଡ଼ିଶାର ଯେଉଁ 4.5 କୋଟି ଓଡ଼ିଆଙ୍କର ଯେଉଁ ଅନ୍ତରାତ୍ମାକୁ ବାଧା ସୃଷ୍ଟି କରିଛି, ତା ନିହାତି ରୂପେ ସେ ଦଣ୍ଡ ପାଇଲା ପରେ ଶାନ୍ତ ହୋଇପାରିବ।
ଧନ୍ୟବାଦ।
ଅପମାନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାଜରାସ୍ତାରେ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ତା ବିରୁଦ୍ଧରେ ଏ ଆନ୍ଦୋଳନ ଆଉ ସୁପ୍ରିମକୋର୍ଟରେ ଯେଉଁ ରାୟ ଆଜି ଶୁଣାଯାଇଛି, ତାଙ୍କ ବେଲ୍କୁ ଖାରଜ କରାଯାଇଛି, ତାଙ୍କୁ ଶୀଘ୍ର ଆରେଷ୍ଟ କରାଯାଉ ଆଉ ବହୁତ ଦଫା ଲଗାଯାଇ, ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦଫା ଲଗାଯାଇ ତାକୁ ଦଣ୍ଡାଦେଶ ଦିଅନ୍ତୁ, ଯେମିତି ଓଡ଼ିଶା ହଉ କି କୌଣସି ରାଜ୍ୟ ପ୍ରତି କେହି ମଧ୍ୟ ଆକ୍ଷେପ ନ କରନ୍ତୁ। ଓଡ଼ିଶାର ଏଇଟା ମାନେ ଓଡ଼ିଶାର କୋଣାର୍କ ଜଗନ୍ନାଥଙ୍କୁ ଯେ ଅପମାନ କରୁଛି, ତାର ସେ କୌଣସି ଜାଗାରେ ଠିଆ ହେଇପାରିବନି। ତାକୁ ସେଇଭଳିଆ ଦଣ୍ଡାଦେଶ ଦିଆଯାଉ ଆଉ ଓଡ଼ିଶାବାସୀ ତାଙ୍କୁ କେବେ ବି କ୍ଷମା ଦେବେନି। ଆଉ ତାଙ୍କୁ ଯେଉଁମାନେ ତାକୁ ଆଣିକି ଓଡ଼ିଶା ଆସିଥିଲେ, ସେମାନଙ୍କୁ ମଧ୍ୟ ତାଙ୍କ ଭିତରେ ଦଣ୍ଡିତ କରାଯାଉ।
ଆରେ ଅଭିଜିତ।